ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ, କାମ ନ ହୋଇ ଉଠାଯାଉଛି ଟଙ୍କା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସାଲେପାଲି ପଞ୍ଚାୟତର ଭୈରମୁଣ୍ଡାରୁ କାର୍ନିମାଳ ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ 4,22,206 ଟଙ୍କା ଉଠାଯାଇଥିବା ହୋଇଛି ଅଭିଯୋଗ। ଚେକ୍ ଡ୍ୟାମ୍ ଓ ଅନ୍ୟ ରାସ୍ତା କାମରେ ମଧ୍ୟ ଅନିୟମିତତା ହୋଇଥିବା ଭିଜିଲାନ୍ସରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତା ଯେନ୍ ଜାଗାରେ ହେବାର କଥା, ଗଭର୍ଣ୍ଣମେଣ୍ଟର ରାସ୍ତା ଯେନ୍ ଜାଗାରେ ଅଛେ, ସେଟା ବିନା ମାପରେ ସେ ପର୍ସନାଲ ଗୋଟେ ଆରେ ଆନିଦେଲା, ଚିହ୍ନ ଟିକେ କରିଦେଲା। ସେ ହିସାବରେ ତାର ମନ ମୁଖୀ କେନେ ତ ପରଜାର ଜମି ଟିକେ ଲାଗି ଯାଇପାରେ, ପରଜା ତ ଜମି ନେଇ ଛାଡ଼ିପାରେ ନା, ସେ ହିସାବରେ କରୁଛେ। ତାପରେ ତାର ନିଜର ଟ୍ରାକ୍ଟର, ତାର ନିଜର ଭାଇ ଡ୍ରାଇଭର, ସେ ଆସବା ଟ୍ରାକ୍ଟର ସଙ୍ଗେ ଏକା ମେଟାଲକେ ଘୋଳଲେ ତେଲ ପକେଇ ତେଲ ନେବା, ଟ୍ରାକ୍ଟର ସଙ୍ଗେ ଏକା ମୁରୁମକେ ପକେଇ ଦେବା, କାରଣ ରୋଲର ଲଗାବାର ନିୟମ ନେଇ ନା।
ଜିନିଷଟା କମ୍ ଗେଠି ପଡ଼ିକରି ଗୁଟେ ଗୁଟେ ରୁଡ଼ି ପଡ଼ିଛେ ବୋଲିକରି ଅଭିଯୋଗ ହେଇଛି। ଗଭର୍ଣ୍ଣମେଣ୍ଟ ରୋଡ଼କେ ଛାଡ଼ି ଦେଇକରି ପବ୍ଲିକ ଆମର ଯେନ୍ଟାକି ଆମର ନିଜର ରଇତି ଜାଗାରେ ଫେର୍ ପଡ଼ିଛି, ଏଇ ରାସ୍ତା ଯାଇଛି, ସେଟା ବି ଅଭିଯୋଗ ହେଉଛି।
4-5 ଦିନ ପରେ ଏଇଟା ମେଟାଲ ପକା ହେଇଛି। ଆରୁ ଇ ଆମର ତିନି ଛକ ଠାନୁ ଇ ଯେନ୍ କାନିମାଲ ଯିବା ରାସ୍ତା 15 ମିଟର ଭଳିଆ ହେଇଛି, ଆର୍ ତ ବାକି କେନେ ନାଇଁ ହେବାର୍।
ଅଭିଯୋଗକୁ ସାଲେପାଲି ସରପଞ୍ଚ ଖଣ୍ଡନ କରିବା ସହ କାମ ସମ୍ପୂର୍ଣ୍ଣ ହୋଇନଥିବା କହିଛନ୍ତି। କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଯେତିକି କାମ ହୋଇଛି ସେତିକି ବିଲ୍ ହୋଇ ଟଙ୍କା ପଠାଯାଇଛି। ଅନ୍ୟପଟେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ତଦନ୍ତ କରୁଛି। ସମ୍ପୂର୍ଣ୍ଣ ବିଲ୍ ହୋଇନଥିବା ଓ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ସେଇ ରାସ୍ତାରେ କୌଣସି ପଇସାର ହେରଫେର ହେଇନାହିଁ। ଆଉ ଏଇ ଯେଉଁ ପଇସା ହେରଫେର ହେଇଛି ବୋଲି କହୁଛନ୍ତି, ସେଇଟା ବିଲ୍ ମାଧ୍ୟମରେ, ଯେଉଁଟା କାମ ମାଧ୍ୟମରେ ହେଇଛି, ସେ କାମ ମାଧ୍ୟମରେ ଆମେ ବିଲ୍ ପୈଠ କରିଛୁ। ଅଭିଯୋଗ ଗୋଟେ ଭିତ୍ତିହୀନ।
ଏନ୍ଆର୍ଜିର ଫାଷ୍ଟ ହେଉଛି ସାର୍, ଏଷ୍ଟିମେଟ୍ ତ ଅନଲାଇନ୍ରେ ହେଉଛି। ଅନଲାଇନ୍ରେ ହେଲା ପରେ ସେଇଟା ଏଷ୍ଟିମେଟ୍ ଆସିଲା ପରେ ଯାଇକରି ଆମେ ତାର କାମ କରୁଛୁ। ଦିଆହେଇଛି ସେଇଟା ତ ମୋ ହିସାବରେ ତ ସେଇଟା ମିଥ୍ୟା ଅଟେ। ହେଲା, ଆମେ କାମ କରିଛୁ, ରନିଂରେ କାମଟା ଅଛି। ହେଲା, ଆଉ ଯେତିକି କାମ ହେଇଛି ସେଇ ହିସାବରେ ଆମେ ବିଲ୍ଟା କରିଛୁ।
ମୁଇଁ ଯାଇଥିଲି, ମୁଁ ଦେଖିକରି ଆସିବା, ରେକର୍ଡ ଫେକର୍ଡ ଆଣିଛେ, ସେଟା ଗୋଟେ ଜିମି ଭେରିଫାଏ କରବାର୍ ଲାଗି। ପ୍ରକୃତରେ ସେଟା ମେଟାଲିଂ ଫେଟାଲିଂ କାମ ନାଇଁ ହେବା। ଫାଇନାଲ ବିଲ୍ ହେଲେ ଯେ, ନହେଲେ ସେମାନେ ତ ସ୍କୋପ করে ଆମର ତ ବିଲ୍ ସରିନି ଆଜ୍ଞା ବୋଲିବେ ନାକି।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଏ ସତ କହୁଛି, ଗ୍ରାମବାସୀ ନା ସରକାରୀ ଅଧିକାରୀ। ଏମ୍ ରାମପୁରରୁ ସୁବେନ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।